ବଡ଼ଚଣା ନିର୍ବାଚନ ମଣ୍ଡଳୀରେ ଜମୁଛି ବିଜେଡିର ପ୍ରଚାର। ଘରକୁ ଘର ବୁଲି ସମର୍ଥନ ଲୋଡୁଛନ୍ତି ବଡ଼ଚଣା ବିଜେଡି ବିଧାନସଭା ଆସନ ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ। ଆଜି ବଡ଼ଚଣାର ବରପଦା ପଞ୍ଚାୟତରେ ବର୍ଷା ପ୍ରିୟଦର୍ଶିନୀ ଜୋରଦାର ପ୍ରଚାର କରିଛନ୍ତି। ଶହ ଶହ ସମର୍ଥକଙ୍କ ସହ ବିରାଟ ପଟୁଆରରେ ଯାଇ ଲୋକଙ୍କୁ ଭେଟିଥିଲେ। ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବା ପାଇଁ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ବର୍ଷାଙ୍କୁ ବିଭିନ୍ନ ସ୍ଥାନରେ ଲୋକେ ସ୍ୱାଗତ କରିଥିଲେ। ବଡ଼ଚଣାବାସୀଙ୍କର ଯେଉଁଭଳି ସମର୍ଥନ ମିଳୁଛି, ନିର୍ବାଚନରେ ବିଜେଡି ବେଶ୍ ସଫଳତା ପାଇବ ବୋଲି ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି।
ବଡ଼ଚଣାରେ ରାଜନୀତି ଜୋର ଧରିଛି। ଏହାରି ଭିତରେ ବର୍ଷା ପ୍ରିୟଦର୍ଶିନୀ ବିଜେଡି ପ୍ରାର୍ଥୀ ଜୋରଦାର ପ୍ରଚାର କରୁଛନ୍ତି, ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ସିଧାସଳଖ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, କ'ଣ କହିବେ, ଆଜି ଯେଉଁ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି?
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କ ପାଇଁ ଭଲ ପାଇବା, ଆଶୀର୍ବାଦ ଲୋକଙ୍କର ବହୁତ ରହିଛି। ବିଶ୍ୱାସ ଆହୁରି ଅତୁଟ ହେଇଛି, ଆହୁରି ବଢ଼ିଛି ଆଉ ଲୋକଙ୍କର ସାର୍ଙ୍କ ପ୍ରତି ଭଲ ପାଇବା ବହୁତ ବଢ଼ିଛି, ବହୁତ ଆହୁରି ବହୁତ ଭଲ ଭାବରେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଆଶୀର୍ବାଦ କରୁଛନ୍ତି। ମୁଁ ସେମାନଙ୍କ ଝିଅ ହିସାବରେ ସେମାନେ ମୋତେ ଆପଣେଇଛନ୍ତି ଆଉ ସେମାନେ ମୋ ପରିବାର ହେଇସାରିଲେଣି।
ନିଶ୍ଚିତ ଭାବରେ ଇଏ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ଯେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତିକ୍ରିୟା, ଘର ଘର ବୋଲି ଭୋଟ ଭିକ୍ଷା କରୁଛନ୍ତି। ଏହାରି ଭିତରେ ନିର୍ବାଚନରେ ଯେଉଁଭଳି ଭାବରେ ଗୋଟିଏ ପଟେ ବଡ଼ଚଣାର ବିକାଶ ଏବଂ ଏହାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ଲୋକଙ୍କ ପାଇଁ କାମ କରିବେ, ସେ ନେଇ ପ୍ରଚାରକୁ ଜୋରଦାର କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣାରୁ ହେମନ୍ତ ଦାସ, ନନ୍ଦିଘୋଷ ଟିଭି।